ବଲାଙ୍ଗୀର ସହରରେ ବଢ଼ିବାରେ ଲାଗିଛି ତାତି। ଡହଳ ବିକଳ ହେଉଛନ୍ତି ସହର ସହ ଜିଲ୍ଲାବାସୀ। ପାରଦ ଏବେ ଧୀରେ ଧୀରେ ପୂର୍ବ ରେକର୍ଡ ଭାଙ୍ଗିବାରେ ଲାଗିଛି। କିଛିଦିନ ହେବ ପାରଦ 41 ଡିଗ୍ରୀ ଉପରେ ରହୁଥିବା ବେଳେ କିଛି ଜିଲ୍ଲାରେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି ରଖିଛନ୍ତି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲା ମଧ୍ୟ ରହିଛି। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ସକାଳ 7ଟାରୁ ସଞ୍ଜବେଳା 6ଟା ପର୍ଯ୍ୟନ୍ତ ଲାଗି ରହୁଛି। ଫଳରେ ଲୋକେ ହନ୍ତସନ୍ତ ହେଉଥିବା ନଜିର ରହିଛି।
ବଲାଙ୍ଗୀର ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରଦ ଏବେ ଆକାଶ ଛୁଆଁ। ତେବେ ଆମ ସହିତ ଜଣେ ସହରର ଗଣମାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ଯେଉଁ ତାତି ରହିଛି, ତାକୁ ସେମାନେ କେଉଁ ପ୍ରକାର ଦେଖୁଛନ୍ତି ଆଉ କେମିତି ସହ୍ୟ କରୁଛନ୍ତି? ସାର୍ ନମସ୍କାର। ଇଏ ଏବେ ଦିନକୁ ଦିନ ତାଙ୍କ ଖରା ବଢ଼ିବାରେ ଲାଗିଛି, ଆପଣ କ'ଣ କହିବେ?
ବଲାଙ୍ଗୀରରେ ଖରା ଏତେ ଜୋର ହେଇଛେ ଯେ ସାରା ଭାରତ ବଛରରେ କାହିଁ ନାଇଁ ହେଉଥିବା। ଆଉ ବଲାଙ୍ଗୀରର ଲୋକ ଫେର୍ ବି ବାହାରୁଛନ୍, ପାଏନ୍ ନାଇଁ କାଞ୍ଜ ନାଇଁ, ସବୁଆଡ଼େ ଛକେ ଛକ ଆଗ ପାଏନ୍ ପୁନା ଟିକେ ମିଲୁଥିଲା। ଇନେ ଯେନ୍ ମ୍ୟୁନିସିପାଲିଟିଟେ ଅଛି, ଆଗ ଛକେ ଛକ ପାଏନ୍ ପୁନା ଟିକେ ଦଉଥିଲେ। ଲୋକ ଯେତ୍କି ବାହାରୁ ଆଉଛନ୍ କି ରାସ୍ତାରେ ଗଲେ କେନ୍ ଗଛ ତଲକେ ବି ଯାଉଥିଲେ, ଗଛ ଖୁଟ ବି ନେଇନ। ଯାହିଁ ଦେଖ କଂକ୍ରିଟ ରୋଡ଼, ଆର୍ ଯାହିଁ ଦେଖ ବଡ଼ ବଡ଼ ବିଲ୍ଡିଂ, ଗଛ ନାଇଁ, ପତର ନାଇଁ, କିଛି ନାଇଁ। ଏନ୍ତା ଅବସ୍ଥାରେ ବଲାଙ୍ଗୀର ଲୋକ ଏଇଟା ହଉଛି ଆଗକେ ଆର୍ ଖରା ହେବା ବୋଲୁଛନ୍, 48-50 ହେବା ବଲାଙ୍ଗୀରରେ ହେସି, କିନ୍ତୁ ଏଭନୁ ଏକଦମ ଡହକ ବିକଲ ହେଇଗଲାନ ବଲାଙ୍ଗୀର ଲୋକ।
ତ ଏଟାର ମୁଖ୍ୟ କାରଣ କାଣା ହେଇଥାଇପାରେ ବୋଲି ଆପଣ ଭାବୁଛନ୍?
ମୁଖ୍ୟ କାରଣ ହେଲା ଗଛଖୁଟ ତ ସବୁଆଡ଼େ କାଟିଦେଲେ ନ ଆଜ୍ଞା, ପାଏନ୍ ନାଇଁ। ସହରେ ଯେତ୍କି ବନ୍ଦ ମାନେ ହେଉଛନ୍ ସବୁ କଚଡ଼ା ଗଦା ହେଇଗଲାନ। ଯେନ୍ 5-6ଟା ବନ୍ଦ ଥିଲା ସବୁ କଚଡ଼ା ଗଦା ହେଇଗଲାନ। ଆଉ କାହିଁ ପାଏନ୍ ପୁନା ଟିକେ ନାଇଁ, ଗଛ ପତର ନାଇଁ, ଯେନ୍ତା କି ହେଲେ ଖରା ହେବା।
ସରକାରୀ ଗାଇଡ଼ଲାଇନ୍ ବାହାରିଛି ଯେନ୍ଟା ତମାନେ ସକାଳ 7ରୁ 11 ବଜେ ତକ ଆପଣ କିଛି ଜରୁରୀ କାମ ଥିଲେ ବାହାରିବେ ବୋଲିକିରି, ତ ସେଟାକେ ଆପଣ କେନ୍ତା ସାର୍ ଦେଖୁଛନ୍?
ସେଟା ତ ସତ୍ କଥା, ସରକାର ନିୟମକେ ଯଦି ମାନିଲେ ଭଲ୍, କିନ୍ତୁ କାମ କାଜ କରବାର୍ ଲାଗି ଲୋକ ଯଦି ନାଇଁ ବାହାରବେ ହେବା କେ।
ଅନ୍ୟପଟେ ଦାଉ ସାଧୁଛି ବିଦ୍ୟୁତ ବିଭାଗ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ କଟା ଘାରେ ଚୂନ ଦେବା ଭଳି କାର୍ଯ୍ୟ କରୁଛି ବିଦ୍ୟୁତ ବିଭାଗ। ଗୋଟିଏ ପଟେ ଅସହ୍ୟ ତାତି ଆଉ ଅନ୍ୟପଟେ ବିଦ୍ୟୁତ କାଟ, ତାହା ଫଳରେ ଘରର ଫ୍ୟାନ୍, କୁଲର ଆଦି ଅଚଳ ହେଉଛି, ଯାହାଫଳରେ ସହରବାସୀ ନା ଘରେ ରହିପାରୁଛନ୍ତି ନା ପଦାକୁ ଯାଇପାରୁଛନ୍ତି। ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ନଜିର ରହିଛି। ସେପଟେ ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ଘୋଷଣା କରିଛନ୍ତି, ସମସ୍ତ ସ୍କୁଲ, କଲେଜ ସହ କାର୍ଯ୍ୟାଳୟଗୁଡ଼ିକ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ଯଦି ଅତି ଆବଶ୍ୟକ ପଡ଼େ ତେବେ ଘରୁ ପଦାକୁ ବାହାରିବେ ଓ ପାଖରେ ଗାମୁଛା, ଛତା, ପାଣି ବୋଟଲ ନେଇ ଯିବେ ଭଳି ନିର୍ଦ୍ଦେଶନାମା ଜାରି ରହିଛି। ଗ୍ରୀଷ୍ମ ପ୍ରବାହର ପିକ୍ ପିରିୟଡ଼ ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ତଥା ସତର୍କତା ପାଇଁ ସୂଚନା ଜାରି ରହିଛି, ଯାହାକୁ ଆଜି ସହକାରୀ ଜିଲ୍ଲାପାଳ ରୀନା କୁମାରୀ ନାୟକ ସୂଚନା ଦେଇଛନ୍ତି।
ବଲାଙ୍ଗୀରରେ ଯେମିତି ଆମର କିଛି ଦିନ ହେଲାଣି ଟେମ୍ପରେଚର ଟିକେ ବଢ଼ି ବଢ଼ି ଚାଲିଛି। ଆମର କାଲିର ଟେମ୍ପରେଚର ଥିଲା ଟିଟଲାଗଡ଼ରେ ହାଇଏଷ୍ଟ ଥିଲା 43.4 ଆଉ ବଲାଙ୍ଗୀରରେ ଥିଲା 42.4। ତ ଯେମିତି ଆର୍ଲିୟର ଇୟର୍ସ ମାନଙ୍କରେ ବି ହୁଏ, ତ ସେଥିପାଇଁ ଆମେ ଆର୍ଲି ପ୍ଲାନ୍ କରିଥିଲୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେ ଅଲ୍ ଯୋଉ ଏମର୍ଜେନ୍ସି ଡିପାର୍ଟମେଣ୍ଟସ୍ ମାନେ, ଯେମିତି rural water supply, urban water supply, ଆମର CDMO କି veterinary services, fire services, forest services and all, ସମସ୍ତଙ୍କୁ ଆମର କୋଅର୍ଡିନେସନ ମିଟିଂ କରିକିରି ତାଙ୍କୁ ନେସେସରି ଇନଷ୍ଟ୍ରକ୍ସନ ଦିଆହେଇଯାଇଥିଲା ଯେ ଖରାକୁ ନେଇକିରି ଯେମିତି ଯୋଉ ଗାଇଡଲାଇନ ଗୁଡ଼ା ଆସୁଛି ସେଇ ହିସାବରେ ଇମିଡିଏଟ୍ ଆକ୍ସନ ନେବେ ଯଦି କିଛି ସେମିତି ରିପୋର୍ଟ ହେଉଛି। ତ ସେଇ ଦୃଷ୍ଟିରୁ ଆମର all block level, all municipality level, ସବୁ ଲେଭେଲରେ ପ୍ରସ୍ତୁତି କରାହେଇଛି। ସେମିତି କିଛି ଅସୁବିଧା ହେଲେ ସେମାନେ ନିହାତି ଇଏ କରିବେ। ଏବେ ରିସେଣ୍ଟଲି ଆମର ଜଳଛତ୍ର ଗୁଡ଼ା ବି ଖୋଲା ହେଇଗଲାଣି। ତ ସେମିତି କିଛି ଅସୁବିଧା ନ ହେବାର ଆମେ ଏକ୍ସପେକ୍ଟ କରୁଛୁ।
ଲୋକଙ୍କୁ କ'ଣ ଅପିଲ କରିବେ?
ଲୋକଙ୍କୁ ନିହାତି ଭାବରେ ଜନସାଧାରଣଙ୍କୁ ଆମର ଅପିଲ ଏଇଆ ରହିବ ଯେ ବହୁତ ଯଦି ଅତ୍ୟନ୍ତ ଜରୁରୀ ନାହିଁ ତାହେଲେ ଆପଣ କାଇଣ୍ଡଲି ବାହାରକୁ ଯିବାକୁ ଆଭଏଡ କରନ୍ତୁ। ସେ ଯୋଉ peak period of the day ଯାହାକୁ କୁହାଯାଏ 11ଟାରୁ ନେଇକରି 3:30, ଇନଫ୍ୟାକ୍ଟ 4ଟା ପର୍ଯ୍ୟନ୍ତ, ତ ସେଇ ଟାଇମରେ ବାହାରକୁ ନ ବାହାରିଲେ ହିଁ ଭଲ। କିନ୍ତୁ ଯଦି ଅତ୍ୟନ୍ତ ଜରୁରୀ କାମ ଅଛି ତାହେଲେ ସେଇ ଅଲ୍ ପ୍ରିକସନାରୀ ମେଜର୍ସ ଗୁଡ଼ାକ ନେଇକି ପାଣି ବୋଟଲ ହେଲା କି ଗାମୁଛା କି ଛତା ଏଗୁଡ଼ା ନେଇକି ବାହାରକୁ ଯିବେ, ଯେମିତିକି ଆମେ ଆଭଏଡ କରିପାରିବା ହିଟ୍ ଷ୍ଟ୍ରୋକ୍ର କିଛି ଅସୁବିଧା ହେବାରୁ ଆମେ ନିଜକୁ ହିଁ
କନଷ୍ଟ୍ରକ୍ସନ ୱାର୍କରଙ୍କ ପାଇଁ କିଛି?
କନଷ୍ଟ୍ରକ୍ସନ ୱାର୍କର୍ସ ମାନଙ୍କ ପାଇଁ ବି ଅଲରେଡି ଆମର ନରେଗା ହେଲା କି ଅଦର ଯୋଉ କନଷ୍ଟ୍ରକ୍ସନ ୱାର୍କର୍ସ ଅଛନ୍ତି, କନସର୍ନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ ମାନଙ୍କୁ ବି ଅର୍ଡର ଦିଆ ହେଇଥିଲା ଯେ ସେମାନେ ଏଇ ଯୋଉ ପିକ୍ ପିରିୟଡରେ ଆଭଏଡ କରିବେ, ଏଜ୍ ୱେଲ୍ ଏଜ୍ ତାଙ୍କର ଯୋଉ କନଷ୍ଟ୍ରକ୍ସନ ସାଇଟ୍ ଗୁଡ଼ା ଅଛି, ସେଠି ସେମାନେ ରେଷ୍ଟ ସେଡ୍ ଟାଇପ୍ ବନେଇବେ, ଯୋଉଥିରେ କି ଫାର୍ଷ୍ଟ ଏଡ୍ କିଟ୍ ବି ରହିବ, ORS ରହିବ ଆଣ୍ଡ ସଫିସିଏଣ୍ଟ ପାଣି ବି ରହିବ। ତାର ସୁବିଧା ବି ସେମାନେ କରିବେ।
ଅନ୍ୟପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହର ମୁଖ୍ୟ କାରଣ ସ୍ମାର୍ଟ ଡିଜିଟାଲ ଭାବେ ସହରର ଉଚ୍ଚ କୋଠା ସହ ପିଚୁ କଂକ୍ରିଟ ରାସ୍ତାଘାଟ ବୋଲି ସହରର କିଛି ବ୍ୟକ୍ତି ନିଜର ମତବ୍ୟକ୍ତ କରିଛନ୍ତି। ତା ସହ ରାସ୍ତା କଡ଼ରେ ପୂର୍ବରୁ ଥିବା ବିଶାଳକାୟ ବୃକ୍ଷଗୁଡ଼ିକୁ କାଟିବା ସହ ପକ୍କା କଂକ୍ରିଟ ରାସ୍ତା ନିର୍ମାଣ ମୁଖ୍ୟ କାରଣ, ଯାହାଫଳରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭବ ହେଉଛି ଓ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗୁଥିବା ଦର୍ଶାଇଛନ୍ତି। ସେହିପରି କିଛି ସ୍ଥାନରେ ବୃକ୍ଷ ଡାଳରୁ ଓହ୍ଲାଇ ପାଣି ପାଇଁ ପକ୍ଷୀଗୁଡ଼ିକ ମଧ୍ୟ ମୁଖ୍ୟ ରାସ୍ତାକୁ ଆସି ତଥା ନାଳ ନର୍ଦ୍ଦମାକୁ ଖୋଜୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସମାନ ଭାବେ ସହରର ଚିତ୍ର ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରାୟତଃ ଖାଁ ଖାଁ ଭଳି ପରିସ୍ଥିତି ମଧ୍ୟ ନଜିର ରହିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।